Hi everyone, welcome to SS Education. ମୁଁ ସୁପ୍ରଭା ସାହୁ। ଆଜି ଆମେ ଭୂଗୋଳ, ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ କ'ଣ ପଢ଼ିଥିଲେ ପିଲାମାନେ? ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠରେ ଆମେ ପଢ଼ିଥିଲେ ଭୂ ସମ୍ବଳ। ଆମେ ଭୂ ସମ୍ବଳ ପିଲାମାନେ ପଢ଼ି ଦେଇଥିଲେ। ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଆଜି କରିବା। ତ ପିଲାମାନେ, ମନ ଦେଇକି ଶୁଣିବ। ଆଉ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ବେଲ୍ ଆଇକନ୍କୁ ଦବେଇନ, ତ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଦବେଇ ଦିଅ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅ। ବେଲ୍ ଆଇକନ୍ ଦବେଇ ଦେଲା ଫଳରେ କ'ଣ ହେବ? ଯାହା ବି ମୁଁ କିଛି ନ୍ୟୁ ଭିଡ଼ିଓ ତୁମ ପାଇଁ ଆଣିବି, ତୁମମାନଙ୍କ ପାଖରେ ପହଞ୍ଚିଯିବ, ନୋଟିଫିକେସନ୍ ପଳେଇବ। ତ ପିଲାମାନେ, ଆମେ ଭୂ ସମ୍ବଳର କ୍ୱେଶ୍ଚନ୍ ଆନ୍ସର୍ କରିବା। ଭୂ ସମ୍ବଳ ପିଲାମାନେ ଆମେ ପଢ଼ି ତ ସାରିଛେ। ଏଇ କ୍ୱେଶ୍ଚନ୍ ଆନ୍ସର୍ଟାକୁ ତମେ ଯଦି ବି ବୁକ୍ରେ ପଢ଼ିନ କି ଦେଖିନ, ଏଇ ଭିଡ଼ିଓଟାକୁ ଭଲ ଭାବରେ ଦେଖ। ଟୋଟାଲି ସ୍କିପ୍ କରିବିନି ଭିଡ଼ିଓ। ପିଲାମାନେ, ମନେ ରଖ, ଟୋଟାଲି ସ୍କିପ୍ କରିବନି, ଓକେ? କାହିଁକି ନା ସ୍କିପ୍ କରିବା ଦ୍ୱାରା ଭିଡ଼ିଓଟା ତମେ ଟୋଟାଲ ଜାଣିପାରିବନି କ୍ୱେଶ୍ଚନ୍ ଆନ୍ସର୍। ଏଇ କ୍ୱେଶ୍ଚନ୍ ଆନ୍ସର୍ ଟୋଟାଲ ପାଠଟା, ଟୋଟାଲ ବିଷୟ ଯେତିକି ଅଛି, ଟୋଟାଲ କ୍ୱେଶ୍ଚନ୍ ଆନ୍ସର୍ ମୁଁ କରିଛି। ଏଇ କ୍ୱେଶ୍ଚନ୍ ଆନ୍ସର୍ ବି ଯଦି ତମେ ପଢ଼ିଦେଲ, ଦୁଇଥର ଶୁଣିଦେଲ, ତ ତମକୁ ଆଉ ବୁକ୍ ପଢ଼ିବାକୁ ପଡ଼ିବନି, ପୁରା ମନେ ରହିଯିବ। ତ ପିଲାମାନେ, ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ରେଡି ପିଲାମାନେ? ପୁରା ରେଡି ହେଇଯାଅ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, ଭୂ ସମ୍ବଳର ବିନିଯୋଗ କିପରି କରାଯାଏ? ଭୂ ସମ୍ବଳର ବିନିଯୋଗ କିପରି କରାଯାଏ? ଫାର୍ଷ୍ଟ କ୍ୱେଶ୍ଚନ୍। ୟାର ଆନ୍ସରରେ ପିଲାମାନେ କ'ଣ ଲେଖିବ? ଫାର୍ଷ୍ଟ ପଏଣ୍ଟ, ମୁଁ ତୁମକୁ ଫାର୍ଷ୍ଟ ଆନ୍ସରଟା କହିଦେଉଛି, ଆନ୍ସରଟା ତମେ ଲେଖିଦିଅ। ଏଥିରେ ଯଦି ଦେଖାଯାଉନି, ତମେମାନେ ଗୋଟେ କାମ କର, ନୋଟ୍ କରିଦିଅ, ହେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ନୋଟ୍ କରିଦିଅ। ମୁଁ ପଏଣ୍ଟ କହିଦେଉଛି, ତାପରେ ବୁଝେଇବି। ଫାର୍ଷ୍ଟ ଲେଖିବ, ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଫାର୍ଷ୍ଟ କ'ଣ ଲେଖିବ? ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ତାପରେ ପଏଣ୍ଟ ଦେବ, I ଗୋଟେ ପଏଣ୍ଟ ଦେବ। ଫାର୍ଷ୍ଟ ଲେଖିବ, ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ସେକେଣ୍ଡ ପଏଣ୍ଟ ଲେଖିଲ? Third point, sorry, first point ଲେଖିଲ, ସେକେଣ୍ଡ ପଏଣ୍ଟ ଲେଖିବ, ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଇଥାଏ। ତ ଥାର୍ଡ ପଏଣ୍ଟ ତାପରେ ଲେଖିବା, ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ଥାର୍ଡ ପଏଣ୍ଟ। ତ ପିଲାମାନେ, ଫୋର୍ ପଏଣ୍ଟ କ'ଣ ଲେଖିବ ଦେଖ, ଲେଖିଦିଅ, ନୋଟ୍ କରିଦିଅ, ହେଲା? ଫୋର୍ ଲେଖିବ, ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀବନ୍ଧ, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। ତ ଫୋର୍ ପଏଣ୍ଟ ଲେଖିଲେ ପିଲାମାନେ, ଫାଇଭ ପଏଣ୍ଟରେ ଲେଖିବ, ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଇଥାଏ। ତ ପିଲାମାନେ, ନୋଟ୍ କରିଦେଲ? ତ ବୁଝିବା ଆମେ ଫାଷ୍ଟ କ'ଣ ଏଇଟା ଯେ ଆମେ ପିଲାମାନେ। ତ ପିଲାମାନେ, ଏବେ ଆମେ କ୍ୱେଶ୍ଚନଟାକୁ ବୁଝିବା, ମାନେ ଭୂ ସମ୍ବଳ ବିନିଯୋଗ କିପରି କରାଯାଏ। ଆନ୍ସର କ'ଣ ଦେଇଛି? ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ପିଲାମାନେ, ଆମେ ଭୂମିକୁ ବହୁତ ଭାବରେ ବ୍ୟବହାର କରୁଛେ କି ନାହିଁ? ଭୂମି ନଥିଲେ ଆମେ ବଞ୍ଚିପାରିବା? ଭୂମି ଉପରେ ଆମେ ଠିଆ ହେଉଛେ, ଘରଦ୍ୱାର ବନେଇଛେ, ଚାଷବାସ କରୁଛେ, ଖାଉଛେ, ପିଉଛେ, ଯାହା ବି କରୁଛେ ଭୂମି ଉପରେ। ତ ପଏଣ୍ଟ କ'ଣ ଲେଖିବା ପିଲାମାନେ? ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇଥାଏ। ଖାଦ୍ୟ ଯୋଗାଉଛି, ଆମେ ଭୂମି ଉପରେ ଚାଷ କରୁଛେ, ବାସଗୃହ ଘର ବି ବନଉଛେ, ହେଲା? ଏବଂ ବସ୍ତ୍ର ଯୋଗାଇଥାଏ, ସବୁ ଆମେ କ'ଣ ଏଇ ଭୂମିରୁ ହିଁ ପାଉଛେ। ଭୂମି ନଥିଲେ ପିଲେ, ଯଦି ଆମର ଭୂମି ଭୂ ସମ୍ବଳ ନଥାନ୍ତା, ଏହା ସମ୍ଭବ ହେଇପାରିଥାନ୍ତା କି? ହେଇପାରିନଥାନ୍ତା। ତ ପିଲାମାନେ, ସେକେଣ୍ଡ ପଏଣ୍ଟ ଅଛି, ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇଥାଏ। ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ପ୍ରସ୍ତୁତ କରାଯାଏ। ଦେଖ ପିଲାମାନେ, ଭୂମି ଉପରେ ଆମେ ଘର କଲେ, ବାସଗୃହ କଲେ, ଆମେ ବସ୍ତ୍ର ବି ସେଠୁ ପାଇଲେ, ଆମର ଯେଉଁ ବିଭିନ୍ନ ପ୍ରକାର ଆମର କୃଷି କାର୍ଯ୍ୟ କଲେ, ଆମେ ଯେଉଁ ଖାଦ୍ୟଟା ଖାଉଛେ, ଚାଷ କରୁଛେ, କୃଷି କରୁଛେ, କାହା ଉପରେ କରୁଛେ? ଭୂମି ଉପରେ କରୁଛେ। ତ ପିଲାମାନେ, ଭୂମି ଉପରେ କଲେ, ତା ଉପରେ ଆମେ ଘର ଦ୍ୱାର ବନେଇଲେ, ସହର, ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ଏସବୁ କାହା ଉପରେ ଗଢ଼ି ଉଠିଲା? ଏସବୁ ଭୂମି ଉପରେ ଗଢ଼ି ଉଠିଥିଲା। ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀ, ଏଗୁଡ଼ା ସବୁ ହେଉଛି ଭୂମି ଉପରେ। ଆମେ ଯେଉଁ କଞ୍ଚାମାଲ ବାହାରୁଛେ, ଖଣିରୁ ଖଣିଜ ପଦାର୍ଥ ପାଉଛେ, ଏସବୁ କୋଉଠୁ? ସେଇ ଭୂମିରୁ। ଭୂମି ପିଲେ ଗୋଟେ ଏମିତି ସମ୍ବଳ।
ଯାହା ନଥିଲେ ମନୁଷ୍ୟ ବଞ୍ଚିବା ଅସମ୍ଭବ। ହେଲା, ଭୂମି ହେଉଛି ଗୋଟେ ବହୁତ ବଡ଼ ସମ୍ବଳ। ତ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି? ଭାରତରେ ଭୂ ସମ୍ବଳ କିପରି ବ୍ୟବହୃତ ହେଉଛି? ଭାରତରେ ଭୂ ସମ୍ବଳ କିପରି ବ୍ୟବହୃତ ହେଉଛି? ତ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଲେଖିବ ଅରଣ୍ୟ। ହେଲା, ଅରଣ୍ୟ ଲେଖିବ। ତାପରେ ସେକେଣ୍ଡ ଲେଖିବ କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି କହିଲେ କ'ଣ ପିଲାମାନେ? ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି। ଯୋଉଟା ଅନୁର୍ବର, ଯୋଉ ମୃତ୍ତିକା ହେଇଥାଏ, ଯୋଉଠି କୃଷି ଉପଯୋଗୀ ହୋଇନଥାଏ, ତାହା ହେଉଛି କୃଷି ଅଲଭ୍ୟ ଭୂମି। ଆଉ ଅଣକୃଷି ଭୂମି କ'ଣ ପିଲାମାନେ? ସରି, କୃଷି ଅଲଭ୍ୟ ଭୂମି ଗୋଟେ ପଏଣ୍ଟ। ଫାର୍ଷ୍ଟ କରେ ଲେଖିବ ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି, ଆଉ ଖରେ ଲେଖିବ ଅଣକୃଷି ଭୂମି। ଅଣକୃଷି ଭୂମି କହିଲେ କ'ଣ ପିଲାମାନେ? ଯୋଉଟା କି ଗୃହ, ଅନୁଷ୍ଠାନ, ରାସ୍ତାଘାଟ, ଏଗୁଡ଼ାକ ସବୁ କ'ଣ ମାନେ ଅଣକୃଷି ଭୂମି, ସେଇଠି କୃଷି କାର୍ଯ୍ୟ କରାଯାଇ ପାରିବ ନାହିଁ। ତ ପିଲାମାନେ, ଥାର୍ଡ ପଏଣ୍ଟ ଲେଖିବ। ଫାର୍ଷ୍ଟ ଲେଖିଲେ ଅରଣ୍ୟ, ସେକେଣ୍ଡ ଲେଖିଲେ କୃଷି ଅଲଭ୍ୟ ଭୂମି, ଥାର୍ଡ ଲେଖିବ ଅନ୍ୟାନ୍ୟ ଅଣକୃଷି ଭୂମି। ହେଲା, ଅନ୍ୟାନ୍ୟ ଅଣକୃଷି ଭୂମିରେ ପିଲା କରେ ଲେଖିବ ସ୍ଥାୟୀ ଗୋଚର ବା ଚାରଣ ଭୂମି, ଖରେ ଲେଖିବ ଫଳ ବଗିଚା ପାଇଁ ବ୍ୟବହୃତ ଜମି। ତ ପିଲାମାନେ, ଗରେ କ'ଣ ଲେଖିବ? କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ପିଲାମାନେ କାହାକୁ କୁହାଯାଏ? ମନେ ରଖ, 5 ବର୍ଷରୁ ଅଧିକ ସମୟ ଧରି ଯୋଉ ଜମିଟା 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବ, ତାହାକୁ କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ବୋଲି କୁହାଯାଏ। ତାପରେ ପିଲାମାନେ କ'ଣ ଲେଖିବ ପଏଣ୍ଟ? ଚଳନ୍ତି ପତିତ ଭୂମି। ତ ପିଲାମାନେ, ଚଳନ୍ତି ପତିତ ଭୂମି ଲେଖିବ। ଆଇଭିରେ କି କରେ ଲେଖିବ ଚଳନ୍ତି ପତିତ ଭୂମି, ଖରେ ଲେଖିବ ପୁରୁଣା ପତିତ ଭୂମି। ଚଳନ୍ତି ପତିତ ଭୂମି କହିଲେ କ'ଣ ପିଲାମାନେ? ଚଳନ୍ତି କୃଷି ବର୍ଷ ବା ତାଠାରୁ କମ ସମୟ ଧରି କୃଷି କାର୍ଯ୍ୟ କରାଯାଇ ନଥିବା ଭୂମିକୁ ଚଳନ୍ତି ପତିତ ଭୂମି କୁହାଯାଏ। ପୁରୁଣା ପତିତ ଭୂମି କହିଲେ କ'ଣ ପିଲାମାନେ? ପୁରୁଣା ପତିତ ଭୂମି ଲେଖିବ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ, 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହୋଇଥିବା ଭୂମିକୁ ପୁରୁଣା ପତିତ ଭୂମି କୁହାଯାଏ। ତ ପିଲାମାନେ, ତାପରେ ଲେଖିବ ନେକ୍ସଟ ପଏଣ୍ଟରେ କୃଷି ଭୂମି। କୃଷି ଭୂମିରେ ଲେଖିବ କ, ଖ, ଗ, ଘ, ଚାରିଟା ପଏଣ୍ଟ ଲେଖିବ। ଫାର୍ଷ୍ଟ ପଏଣ୍ଟ ଲେଖିବ ମୋଟ ଚାଷ ଭୂମି, ଖରେ ଲେଖିବ ସମୁଦାୟ ଶସ୍ୟ ଭୂମି, ଗରେ ଲେଖିବ ଜଳସେଚିତ ଭୂମି, ଘରେ ଲେଖିବ ଏକାଧିକାର କରାଯାଇଥିବା କୃଷି ଭୂମି। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚନକୁ ଯିବା, ଭୂକ୍ଷୟ ସମସ୍ୟାର ସମାଧାନ। ଆମର ଯୋଉ ଭୂକ୍ଷୟ ହଉଛି, ସେଇ ସମସ୍ୟାର ଆମେ ସମାଧାନ ବିଷୟରେ ଲେଖିବା। ତ ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୂଚିତ ହେଇଛି। ଯୋଉ ଉପାୟମାନ ଅନୁସୂଚିତ ହେଇଛି ପିଲାମାନେ, ସେଇ ତା ଗୁଡ଼ିକର ପଏଣ୍ଟ ଲେଖିବା। ଫାର୍ଷ୍ଟ ପଏଣ୍ଟରେ କ'ଣ ହେଇଛି ପିଲାମାନେ? ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। କ'ଣ କରାଯାଇଛି? ପୁନଃ ବନୀକରଣ ଏବଂ ନିୟନ୍ତ୍ରିତ ପଶୁଚାରଣ, ଫାର୍ଷ୍ଟ ପଏଣ୍ଟ ଲେଖିବ। ସେକେଣ୍ଡରେ ଲେଖିବ ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ଥାର୍ଡରେ ଲେଖିବ ପଶୁଚାରଣ, ବାଲୁକା, ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ। ଥାର୍ଡରେ ଲେଖିଲ। ତାପରେ ଫୋର୍ଥରେ ଲେଖିବ ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନ, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବାର ଉପାୟ, ଭୂ ବ୍ୟବହାର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ଏହି ସବୁ ଆମର ଯୋଉ ଭୂକ୍ଷୟ ହେଉଛି, ଭୂମିର କ୍ଷୟ ହେଉଛି, ସେଇ ସମସ୍ୟାର ସମାଧାନ ପାଇଁ ଏହି ସବୁ ଅବଲମ୍ବନ କରାଯାଇଛି। ହେଲା ପିଲା, ଏହି ସବୁ ଉପାୟମାନ କ'ଣ ହେଇଛି? ଅନୁସୂଚିତ କରାଯାଇଛି। ତ 4 ନମ୍ବର କ୍ୱେଶ୍ଚନରେ ଆମେ ପଢିବା ପତିତ ଭୂମି କିପରି ନିର୍ଦ୍ଧାରଣ କରାଯାଇଥାଏ। ତ ପିଲାମାନେ, 4 ନମ୍ବରରେ କ'ଣ ପଢିବା? ସରି, କ'ଣ କ୍ୱେଶ୍ଚନର ଆନ୍ସର କ'ଣ ରହିବ? ପତିତ ଭୂମି କିପରି ନିର୍ଦ୍ଧାରଣ କରାଯାଇଛି, ଆର ଆନ୍ସର କ'ଣ ରହିବ ପିଲାମାନେ? ଫାର୍ଷ୍ଟ ଲେଖିବ, ପତିତ ଭୂମି ଓ ଏହାର ବ୍ୟବହାର ସମୟ ସୀମାକୁ ନେଇ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମୟ ସୀମାକୁ ନେଇକି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପିଲାମାନେ, କ'ଣ କ'ଣ? ଚଳନ୍ତି ପତିତ ଭୂମି ଏବଂ ପୁରୁଣା ପତିତ ଭୂମି। ତ ପିଲାମାନେ, ଏବେ ଟିକେ ଆଗରୁ ଆମେ ପଢିଥିଲେ ଚଳନ୍ତି ପତିତ ଭୂମି ବା ପୁରୁଣା ପତିତ ଭୂମି। ଚଳନ୍ତି ପତିତ ଭୂମି କହିଲେ କାହାକୁ ବୁଝାଯାଏ ପିଲାମାନେ? 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି ନ ହେଉଥିବା ଭୂମିକୁ ପତିତ ଭୂମି କୁହାଯାଏ। କି ଭୂମି କୁହାଯାଏ? ପତିତ ଭୂମି। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଯଦି କୃଷି କାର୍ଯ୍ୟ ନହେଲା, ସେହି ଭୂମିକୁ କ'ଣ କୁହାଯାଏ? ପତିତ ଭୂମି କୁହାଯାଏ। ତାହେଲେ ଚଳନ୍ତି ପତିତ ଭୂମି କାହାକୁ କୁହାଯାଏ ପିଲାମାନେ? ଚଳନ୍ତି କୃଷି କାର୍ଯ୍ୟ ମାନେ ଯୋଉ କୃଷି କାର୍ଯ୍ୟଟା ଚାଲୁ ରହିଥିବ, ତାହାଠାରୁ କମ ସମୟ ଧରି, ତାଠୁ କମ ସମୟ ଧରି କୃଷି କାର୍ଯ୍ୟ କରାଯାଇ ନଥିବା ଭୂମିକୁ ଚଳନ୍ତି ପତିତ ଭୂମି କୁହାଯାଏ। ତ ପିଲାମାନେ, ଏଇଟା ଆମେ ଡବଲ ପଢି ସାରିଲାଣି ପତିତ ଭୂମି ହେଲା। ତ 5 ନମ୍ବର କ୍ୱେଶ୍ଚନରେ କ'ଣ ଅଛି କ୍ୱେଶ୍ଚନ? ଭାରତରେ ଦୃଷ୍ଟିଗୋଚର ହେଉଥିବା ଭୂସମ୍ବଳର ପ୍ରକାର ଭେଦ ବିଷୟରେ ଲେଖ। ଆମ ଭାରତରେ ଯୋଉ ଭୂ ସମ୍ବଳ ଦେଖାଯାଉଛି, ତା ବିଷୟରେ କିଛି ଲେଖିବା। ତ ପିଲାମାନେ, ଫାଷ୍ଟ ଲେଖିବା, ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂ ସମ୍ବଳ ଦେଖାଯାଏ। ଫାଷ୍ଟ କ'ଣ ଲେଖିବା? ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂ ସମ୍ବଳ ଦେଖାଯାଏ। ଭୂପୃଷ୍ଠରେ ଉଭୟ ଜଳଭାଗ ଏବଂ ସ୍ଥଳଭାଗକୁ ନେଇ, ଆମ ଯୋଉ ଭୂପୃଷ୍ଠଟା ଉଭୟ ଜଳଭାଗ ଏବଂ ସ୍ଥଳଭାଗକୁ ନେଇକି ଗଠିତ। ତ ପିଲାମାନେ, ଆମର ଯୋଉ ଭୂପୃଷ୍ଠଟା ଜଳଭାଗ ଆଉ ସ୍ଥଳଭାଗକୁ ନେଇକି ଗଠିତ ହେଇଛି, ହେଲା, ଏଇଟା ଦେଖ, ଜଳଭାଗ, ସ୍ଥଳଭାଗ। ଏଥିରୁ ପିଲାମାନେ 71 ଭାଗ, 71%, 71 ଭାଗ ଅଛି ଜଳ, ମାତ୍ର 29, ମାତ୍ର କେତେ ଅଛି? 29 ଭାଗ ସ୍ଥଳ ଆଉ 71 ଭାଗ ଜଳ ଆମର ଟୋଟାଲ ଭୂ ସମ୍ବଳ। ଭୂପୃଷ୍ଠରେ ସମୁଦାୟ ଆୟତନର ଶତକଡ଼ା 29 ଭାଗ ସ୍ଥଳ ଓ 71 ଭାଗ ଜଳ। ତାପରେ ଲେଖିବ ପଏଣ୍ଟ, ଗୋଟେ ପଏଣ୍ଟ ଦବ। ତାପରେ ଲେଖିବ, ଭାରତର ସମୁଦାୟ ଭୂ ସମ୍ବଳର ଆୟତନ ହେଉଛି। ପିଲାମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ହେଲା, ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟା। ଆମର ଯୋଉ ଭାରତର ଭୂ ସମ୍ବଳ, ଟୋଟାଲ ଭୂ ସମ୍ବଳର ଆୟତନ ପିଲାମାନେ କେତେ? 32,87,000 ବର୍ଗ କିଲୋମିଟର। ଆମର ଯୋଉ ଭୂ ସମ୍ବଳର ଆୟତନ ଟୋଟାଲ କେତେ କିଲୋମିଟର ପିଲାମାନେ? 32,87,000 ବର୍ଗ କିଲୋମିଟର। ତ ଏହାର ଶତକଡ଼ା 43 ଭାଗ ସମତଳ ଭୂମି। ଏଇ ଯୋଉ 32,87,000 ବର୍ଗ କିଲୋମିଟର ଆମର ଆୟତନ ରହିଛି, ଏଥିରୁ 43 ଭାଗ ହଉଛି ସମତଳ ଭୂମି। କେତେ ଭାଗ ସମତଳ ଭୂମି? 43 ଭାଗ ସମତଳ ଭୂମି। ଲେଖିବ, ଏହାର ଶତକଡ଼ା 43 ଭାଗ ସମତଳ ଭୂମି, ଶତକଡ଼ା 30 ଭାଗ ପାର୍ବତ୍ୟ ଭୂମି ଏବଂ ଶତକଡ଼ା 27 ଭାଗ ମାଳଭୂମିର ଅନ୍ତର୍ଗତ। ବୁଝିଲ ପିଲାମାନେ? ତାପରେ ଲେଖିବ ସମତଳ ଭୂମି, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି, ପୂର୍ବ ଏବଂ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ସମୁଦାୟ 43 ଭାଗ। ଏଇ ଯୋଉ ଆମର ଗଙ୍ଗା ବ୍ରହ୍ମପୁତ୍ର ଯୋଉ ନଦୀର ସମତଳ ଭୂମି ଅଛି। ତ ପିଲାମାନେ, ଯୋଉ ଆମର ଏଇ ଯୋଉ ଗଙ୍ଗା ଆଉ ବ୍ରହ୍ମପୁତ୍ରର ଯୋଉ ସମତଳ ଭୂମି, ପଶ୍ଚିମ ଏବଂ ପୂର୍ବ ଏବଂ ପଶ୍ଚିମସ୍ଥ ସମତଳ ଭୂମି ଏବଂ ସମତଳ ଭୂମି, ଏଇ ସମତଳ ଭୂମିକୁ ଟୋଟାଲ କେତେ? 43 ଭାଗ। ଏତିକିରେ 43 ଭାଗ ହେଲା। ତାପରେ ପିଲାମାନେ, ମାଳଭୂମି ଲେଖିବା। ମାଳଭୂମି କୋଉଠି କୋଉଠି ଅଛି ଦେଖ। ଛୋଟନାଗପୁର ମାଳଭୂମି, ମନେ ରଖ, ଛୋଟନାଗପୁରର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେବା ମାଳଭୂମି। ଏଟା ପିଲା ରହିଛି ମୋଟ ଶତକଡ଼ା 27 ଭାଗ। ତାପରେ ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମି କହିଲେ କୋଉଟା କୋଉଟା ଯାଉଛି ପିଲାମାନେ ଦେଖ, ଯୋଉଟା କି 30 ଭାଗ ଅଛି ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମି ଲେଖିବ। ତାପରେ ଲେଖିବ ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବଘାଟ ଏବଂ ପଶ୍ଚିମଘାଟ ପର୍ବତମାଳା ଇତ୍ୟାଦି ମୋଟ ଶତକଡ଼ା 30 ଭାଗ ରହିଛି ହେଲା। ତାପରେ ପିଲାମାନେ, ଆମେ ପଢିବା ଚାରଣ ଭୂମି, କୃଷି ଭୂମି। କ୍ୱେଶ୍ଚନ କରିବା ଆନ୍ସର ହେଲା। ଚାରଣ ଭୂମିରେ ଫାର୍ଷ୍ଟ ପଏଣ୍ଟରେ ଲେଖିବ, ହିମାଳୟ ପର୍ବତାଞ୍ଚଳ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପର୍ବତାଞ୍ଚଳ ଏବଂ ପଶ୍ଚିମ ଘାଟ ପର୍ବତାଞ୍ଚଳରେ ଚାରଣ ଭୂମି ଦେଖାଯାଏ। କୋଉଠି କୋଉଠି ଚାରଣ ଭୂମି ଦେଖାଯାଏ ପିଲାମାନେ? ପାର୍ବତ୍ୟାଞ୍ଚଳରେ ଦେଖାଯାଏ, ହିମାଳୟର ପର୍ବତାଞ୍ଚଳରେ ଦେଖାଯାଏ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପର୍ବତାଞ୍ଚଳରେ ଦେଖାଯାଏ, ପଶ୍ଚିମ ଘାଟର ପର୍ବତାଞ୍ଚଳ ଦେଖାଯାଏ। ଏଗୁଡ଼ା ହଉଛି ଚାରଣ ଭୂମି। ଏଇ ସବୁ ଜାଗାରେ ଚାରଣ ଭୂମି ଦେଖାଯାଇଥାଏ। ଏସବୁ କ୍ଷେତ୍ରରେ ପଶୁପାଳନ ଅଧିକ ଗୁରୁତ୍ୱ ଦିଆ। ଯୋଉଠି ପିଲାମାନେ ଚାରଣ ଭୂମି ଦେଖାଯାଇଥାଏ, ସେଇଠି ଅଧିକ ଜିନିଷରେ କ'ଣ ହୁଏ? ପଶୁପାଳନ କରାଯାଇଥାଏ। ସେହି ଭୂମି ଗୁଡ଼ାକରେ କ'ଣ ହୁଏ? ପଶୁପାଳନ କରାଯାଇଥାଏ। ମେନ୍ ପଏଣ୍ଟ, ଉତ୍ତର ହିମାଚଳ।
ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ। ପିଲାମାନେ, ଗୋଟେ ପଏଣ୍ଟ ମନେ ରଖିବ, ଉତ୍ତର ହିମାଚଳ ପ୍ରଦେଶ, ସରି, ଭାରତର ହିମାଚଳ ପ୍ରଦେଶରେ। କୋଉଠି? ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ। ତ ପିଲାମାନେ, କୃଷି ଭୂମି ବିଷୟରେ କହିଲେ କ'ଣ ଲେଖିବ? ଫାଷ୍ଟ ଲେଖିବ, ଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ଫଳ ଓ ଫୁଲ ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୋଇଥାଏ। ଫାର୍ଷ୍ଟ ପଏଣ୍ଟ ଲେଖିବ। ସେକେଣ୍ଡ ପଏଣ୍ଟ ଲେଖିବ, ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏବଂ ପୂର୍ବ ଓ ପଶ୍ଚିମତଃ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମିରେ କୃଷି କାର୍ଯ୍ୟ ଅଧିକ ମାତ୍ରାରେ କରାଯାଇଥାଏ। ଥାର୍ଡରେ ଲେଖିବ ପିଲାମାନେ, ଅରଣ୍ୟ କାଟି ଓ ପୋଡ଼ି ବିଭିନ୍ନ ରାଜ୍ୟରେ ସ୍ଥାନାନ୍ତରିତ କୃଷି କରାଯାଇଥାଏ। କୃଷିରେ ଲାଷ୍ଟ ପଏଣ୍ଟରେ ଲେଖିବ, ଅରଣ୍ୟ କାଟିକି, କାଟିବା ପୋଡ଼ି ତାକୁ ଅଧିକ ସ୍ଥାନାନ୍ତର କ'ଣ କରନ୍ତି? ସ୍ଥାନାନ୍ତରିତ କୃଷି କରନ୍ତି। ପିଲାମାନେ, ଆମ ଭାରତରେ ଯୋଉ ସ୍ଥାନାନ୍ତରିତ କୃଷି ହେଇଥାଏ ତାକୁ କ'ଣ କୁହାଯାଏ? ମନେ ରଖ, ଭାରତରେ ଯୋଉ ସ୍ଥାନାନ୍ତରିତ କୃଷି ହେଇଥାଏ ତାକୁ କ'ଣ କୁହାଯାଏ? ପୋଡୁ ଚାଷ। କ'ଣ କୁହାଯାଏ? ପୋଡୁ ଚାଷ। ଏବଂ ଆସାମରେ ଯୋଉ ସ୍ଥାନାନ୍ତରିତ କୃଷି ହୋଇଥାଏ ତାକୁ କ'ଣ କୁହାଯାଏ? ଝୁମ ଚାଷ। କ'ଣ କୁହାଯାଏ? ଝୁମ। ଯୋଉ ଅରଣ୍ୟକୁ କାଟି ଏବଂ ପୋଡ଼ିକି ଚାଷ କରାଯାଇଥାଏ, ଯାହାକୁ ଆମେ ସ୍ଥାନାନ୍ତରିତ କୃଷି କହୁଛେ, ତାକୁ ଆମ ଭାରତରେ ପୋଡୁ ଚାଷ କହିଥାନ୍ତି ଏବଂ ଆସାମରେ ଝୁମ ଚାଷ। ଏଇଟା ପିଲାମାନେ ବହୁତ ବର୍ଷ ହେଲା କ୍ୱେଶ୍ଚନ୍ ପଡ଼ି ଆସିଛି ବୋର୍ଡ ଏକ୍ଜାମରେ, ତ ଏଇ କ୍ୱେଶ୍ଚନଟାକୁ ବାର ବାର ମନେ ରଖିବ, ସେଥିପାଇଁ ମୁଁ ଲେଖିଦେଲି। ଭାରତରେ ଅରଣ୍ୟ କାଟି ପୋଡ଼ି ଯୋଉ ସ୍ଥାନାନ୍ତରିତ କୃଷି କରାଯାଇଥାଏ ତାକୁ କୁହାଯାଏ ପୋଡୁ ଚାଷ ଏବଂ ଆସାମରେ ଯୋଉ ଅରଣ୍ୟକୁ କାଟି ପୋଡ଼ି ସ୍ଥାନାନ୍ତରିତ କୃଷି କରାଯାଇଥାଏ ତାକୁ କୁହାଯାଏ ଝୁମ ଚାଷ। ତ ପିଲାମାନେ, ସରିଲା। 9 ନମ୍ବର କ୍ୱେଶ୍ଚନ ଆମେ କ'ଣ ଅଛି ଦେଖିବା। ଭାରତର ମୂଳ ଭୂଖଣ୍ଡ, ଦ୍ୱୀପପୁଞ୍ଜ, ଉପକୂଳ ରେଖା ଓ ଉତ୍ତର ଦକ୍ଷିଣ ବିସ୍ତୃତି ସମ୍ବନ୍ଧରେ ଆଲୋଚନା କର। ତ ପିଲାମାନେ, ଆମେ କ'ଣ ଲେଖିବା ଏଥିରେ? ଫାଷ୍ଟ ଲେଖିବ, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର। ଆମ ଭାରତର ଯୋଉ ସ୍ଥଳଭାଗ ଅଛି ତାର ସୀମାରେଖା, ପିଲାମାନେ ଭଲ ରଖ, ସୀମାରେଖା ପ୍ରାୟ କେତେ? 15,200 କିଲୋମିଟର। ଏଟା ଲେଖିଲ। ତାପରେ ପଏଣ୍ଟରେ ଲେଖିବ, ଫାର୍ଷ୍ଟ ପଏଣ୍ଟରେ, ଏହାର ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ 8194 କିଲୋମିଟର। କେତେ? 8194 କିଲୋମିଟର। ଅର୍ଥାତ୍ ମୂଳ ଭୂଖଣ୍ଡ 6100 କିଲୋମିଟର ହେଇଥିବା ବେଳେ, ମୂଳ ଭୂଖଣ୍ଡ 6100 କିଲୋମିଟର ବା ଏବଂ 2094 କିଲୋମିଟର ହେଲା। ତାପରେ ଥାର୍ଡ, ସରି, ସେକେଣ୍ଡ ପଏଣ୍ଟରେ ଲେଖିବ, ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ 3214 କିଲୋମିଟର। ପିଲାମାନେ, ଭାରତର ଯୋଉ ଉତ୍ତର ଏବଂ ଦକ୍ଷିଣ, ଉତ୍ତର ଏବଂ ଦକ୍ଷିଣର ଯୋଉ ଦୂରତ୍ୱ ଅଛି ସେ କେତେ ପିଲେ କହିଲ? 3214 କିଲୋମିଟର। କେତେ? 3214 କିଲୋମିଟର। ଏହାର ପୂର୍ବ ପଶ୍ଚିମ ଦୂରତ୍ୱ ହେଉଛି 2933 କିଲୋମିଟର। ଏହାର ଉତ୍ତର ଦକ୍ଷିଣର ଦୂରତ୍ୱ 3214 କିଲୋମିଟର ହେଇଥିବା ବେଳେ ଏହାର ପୂର୍ବ ଏବଂ ପଶ୍ଚିମର ଦୂରତ୍ୱ କେତେ ପିଲାମାନେ? 2933 କିଲୋମିଟର ହେଲା। ତ ଏ କ୍ୱେଶ୍ଚନଟା ସରିଗଲା। ନେକ୍ସଟ କ୍ୱେଶ୍ଚନ ଅଛି ପିଲାମାନେ, ଭାରତର ଚାରଣ ଓ ଗୋଚର ଭୂମି ସଂକ୍ଷେପରେ ଲେଖ। ଚାରଣ ଏବଂ ଗୋଚର ଭୂମି ଏ ବିଷୟରେ ଆମେ ପଢି ସାରିଲାଣି, କ୍ୱେଶ୍ଚନ ସାର୍ ବି କରିସାରିଲାଣି ଥରେ, ତ ଆଉ ଥରେ କରିଦଉଛି ହେଲା। ଭାରତରେ ନିର୍ଦ୍ଦିଷ୍ଟ ଭାବେ କୌଣସି ଚାରଣ କିମ୍ବା ଗୋଚର ଭୂମି ନାହିଁ କହିଲେ ଚଳେ। ନିର୍ଦ୍ଦିଷ୍ଟ ଭାବରେ ଚାରଣ ଗୋଚର ଭୂମି ଅଛି କି ନାହିଁ? ତ ଆମେ କଣ ଲେଖିବା? ଭାରତରେ ନିର୍ଦ୍ଦିଷ୍ଟ ଭାବେ କୌଣସି ଚାରଣ କିମ୍ବା ଗୋଚର ଭୂମି ନାହିଁ କହିଲେ ଚଳେ। ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଭାରତରେ ସମୁଦାୟ କ୍ଷେତ୍ରଫଳ ଶତକଡ଼ା ପ୍ରାୟ 4 ଭାଗ ଭୂମି ଚାରଣ, 4 ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ଅଟେ। ଓକେ ପିଲାମାନେ, 4 ଭାଗ ଭୂମି କେବଳ ଚାରଣ ବା ଗୋଚର ଭୂମି ଭାବରେ ବ୍ୟବହାର କରାଯାଉଛି। ହିମାଳୟ, ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ହିମାଳୟ ପର୍ବତାଞ୍ଚଳର ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପର୍ବତାଞ୍ଚଳ ଓ ପଶ୍ଚିମଘାଟ ପର୍ବତାଞ୍ଚଳରେ ଚାରଣ ଭୂମି ଦେଖାଯାଏ। କୋଉଠି କୋଉଠି ପିଲାମାନେ ଚାରଣ ଭୂମି ଦେଖାଯାଏ? ହିମାଚଳର ପାର୍ବତ୍ୟାଞ୍ଚଳରେ, ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟର ଏବଂ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ପାର୍ବତ୍ୟାଞ୍ଚଳ ଦେଖାଯାଇଥାଏ। ପାର୍ବତ୍ୟାଞ୍ଚଳରେ ଚାରଣ ଭୂମି ଦେଖାଯାଇଥାଏ ହେଲା।
ତ ଲାଷ୍ଟ ପଏଣ୍ଟ ଲେଖିବ ପିଲାମାନେ, ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖା, ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖାଦେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ତ ପିଲାମାନେ, ଲାଷ୍ଟ ଦୁଇଟା କ୍ୱେଶ୍ଚନ ଅଛି। ତ କ୍ୱେଶ୍ଚିନ୍ଟା ଫାର୍ଷ୍ଟ ଅଛି କ'ଣ ଦେଖ, କୃଷି ଭୂମି ହ୍ରାସ ପାଇଁ ମନୁଷ୍ୟର କାର୍ଯ୍ୟ କିପରି ଦାୟୀ? ଆମର ଯେଉଁ କୃଷି ଭୂମି ପିଲାମାନେ ଦିନକୁ ଦିନ ସରିଯାଉଛି, ନଷ୍ଟ ହେଇଯାଉଛି, କ'ଣ ପାଇଁ? ମନୁଷ୍ୟ କ'ଣ କରୁଛି? କୃଷି, ଯେଉଁଠି କୃଷି ବି ହେବ, ଆମର ଯେଉଁ ସହର ଜାଗା, ଆମ ଗ୍ରାମ ଜାଗା, ସହର ଜାଗା, ସବୁଠି ଆଜିକାଲି କ'ଣ କଲେଣି ପିଲାମାନେ? ମେନ୍ କରିକି ସହର ଜାଗାରେ ଯେଉଁଠି ମାନେ ଆମର ସହର ହେଉଛି, ରାସ୍ତା କଡ଼ା, ଯେଉଁଠି ବି ଆମର କୃଷି ଉପଯୋଗୀ ହେଉଥିବ, ଯେଉଁଠି ଭଲ ଶସ୍ୟ ବି ହେଉଥିବ, ସେଇଠି କ'ଣ କରୁଛନ୍ତି ନା ସେଠି ଚାଷ ମାନେ ସେଇ ଜାଗାଟାକୁ ବିକି ଦେଉଛନ୍ତି, ଆଉ କିଏ କିଣି ପକାଉଛି। ସେଇ ଜାଗାରେ ପୁଣି କ'ଣ କରୁଛନ୍ତି? ଘର ଦ୍ୱାର ବନେଇ ଦେଉଛନ୍ତି, ବସବାସ କରିଦେଉଛନ୍ତି। ଆମର କୃଷି ଉପଯୋଗ ଜାଗାକୁ ଯଦି ଆମେ ବସବାସ କରିବା, ତାହେଲେ କୃଷି କ୍ଷୟ ହେଉଛି, ଆମର ଯେଉଁ କୃଷି ଉପଯୋଗୀ ଜାଗାର କ୍ଷୟ ହେଉଛି, ନଷ୍ଟ ହେଉଛି, ଆମେ ତାକୁ କ'ଣ କରୁଛେ? ବସବାସ କରୁଛେ। ତ ପିଲାମାନେ, ଏନ୍ସାରରେ ଆମେ କ'ଣ ଲେଖିବା? ଏନ୍ସାରରେ ଲେଖିବା, ଜନସଂଖ୍ୟାର ଅଧିକ ଚାପ ଯୋଗୁଁ, ଆମ ଯେଉଁ ଜନସଂଖ୍ୟା ଅଧିକ ଅଧିକ ବଢ଼ି ଚାଲୁଛି, ତାର ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷି ଭୂମି ଉପରେ ଲୋକ ଘରବାଡ଼ି ନିର୍ମାଣ କରୁଛନ୍ତି। କ'ଣ ହେଉଛି? ଜନସଂଖ୍ୟା ଯେଉଁ ଅଧିକ ଚାପ ହେଉଛି, ସେଇଥିପାଇଁ ଲୋକମାନେ କ'ଣ କରୁଛନ୍ତି? କୃଷି ଜମି ଉପରେ ଘର ବାଡ଼ି ନିର୍ମାଣ କରୁଛନ୍ତି। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ମାନେ ଲେଖିବ, ବିଶେଷ କରି ସହର ଉପଖଣ୍ଡରେ ଥିବା କୃଷି ଉପଯୋଗୀ ଜମିକୁ ବାସ ଉପଯୋଗୀ ଭୂମିରେ ପରିବର୍ତ୍ତନ କରି ବସବାସ କରାଯାଉଛି। ବିଶେଷ କରି ସହରମାନଙ୍କରେ ଯେଉଁ ଜାଗା ଅଛି, ସେହି ଜାଗା ଗୁଡ଼ିକୁ କ'ଣ କରାଯାଉଛି? ବସବାସ କରି ସେହି କୃଷି ଉପଯୋଗୀ ଜାଗାକୁ ନଷ୍ଟ କରିଦିଆଯାଉଛି, ଘର ବାଡ଼ି କରିଦିଆଯାଉଛି, ବସବାସ କରୁଛନ୍ତି ଲୋକେ। ଯେଉଁଠି କୃଷି ହବ, ଭଲ କୃଷି ହେଇପାରିବ, ସେଇ ଜାଗା କ'ଣ କରୁଛନ୍ତି? ଘର ଦ୍ୱାର ବନେଇ ଦେଉଛନ୍ତି। ଥାର୍ଡ ପଏଣ୍ଟ କ'ଣ ଅଛି ପିଲାମାନେ? ଅନେକ କୃଷି ଭୂମିରେ ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମାଣ କରାଯାଉଛି। ପିଲାମାନେ ଦେଖିବ, ମାନେ ଆମର ଯେଉଁ ଭଲ ଭଲ ଜାଗା ଅଛି, ଏବେ ବି ଦେଖିବ, ମାନେ ଯେଉଁଠି ଭଲ ଚାଷ ହେଉଥିବ, ଇଏ ହେଉଥିବ, କ'ଣ ହେଉଛି, ସେଇପଟେ ଯଦି ଟ୍ରେନ୍ ଲାଇନ୍ ରାସ୍ତା ଗଲା, ସେ ଜମିକୁ କ'ଣ ନା ସରକାର ନେଇଯାଉଛି, ସେଠି ଟ୍ରେନ୍ ଲାଇନ୍ ବନେଇ ଦେଉଛି। ଯାହାଫଳରେ କ'ଣ ହେଉଛି? ଆମର କୃଷି ଉପଯୋଗୀ ଜମି ଗୁଡ଼ାକ ନଷ୍ଟ ହୋଇଯାଉଛି ଦିନକୁ ଦିନ। ପିଲାମାନେ, କ'ଣ ହେବ ଜାଣିଛ ନା? ଦେଖ, ବର୍ତ୍ତମାନ ବି ହେଉଛି, ଅଧିକ ଲୋକ ସଂଖ୍ୟା ବୃଦ୍ଧି ହେଇଯାଉଛି, କିନ୍ତୁ ଆମର ମାନେ ଯେଉଁ କୃଷି, ଆମେ ଯେଉଁ ଖାଉଛେ, ଯେଉଁଠୁ ଆମେ ଖାଉଛେ, ପିଉଛେ, ବଞ୍ଚୁଛେ, ସେହି ଜାଗାର ହ୍ରାସ ହୋଇ ଚାଲିଛି। ଧୀରେ ଧୀରେ ସେଇ ଜାଗାର ହ୍ରାସ ହେଇ ଚାଲିଛି। ଲୋକ ଦିନେ ଧୀରେ ବଢ଼ି ଚାଲୁଛନ୍ତି, ଅଧିକ ଅଧିକ ଲୋକ ହେଉଛନ୍ତି, କିନ୍ତୁ ଯେଉଁ ଯେତିକି ଜାଗାରେ ଚାଷ ହେଉଥିଲା, ସେତିକି ଜାଗାରୁ ଆହୁରି କମି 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 କମି। ଦେଖ ପିଲାମାନେ, ଏତିକି ଜାଗା ଚାଷ ହେଉଥିଲା, ଲୋକ ଅଧିକ ହେଇଗଲେ, କ'ଣ ନା ଏତିକି ପୁଣି ଘର ବନେଇଦେଲେ, ପୁଣି ଏତିକି ବନେଇଦେଲେ, ପୁଣି ଏତିକି ବନେଇଦେଲେ। ଲୋକମାନେ ପୁରା ପାଖାପାଖି ଅଧିକରୁ ଅଧିକାଂଶ ଜାଗା ଘର ଦ୍ୱାର ବନେଇଦେଲେଣି, ଆଉ ଅଳ୍ପ ଜାଗା ଅଛି। ପିଲାମାନେ, ଆମେ ଯଦି ସବୁ ଜାଗା ଯଦି ଘର ଦ୍ୱାର ବନେଇଦେବା, ତ ଆମେ ଖାଇବା କ'ଣ? ଚାଷ କେଉଁଠି ହେବ? ଆମେ ଚଳିବା କେମିତି? ଏମିତି ହେଉଛି ହେଲା ସବୁ। ଦେଖ, ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି ଯେଉଁ ଜାଗାରେ, କିଛି କିଛି ଜାଗାରେ ଯେଉଁଠି ଜମିରେ ମାନେ କୃଷି ହେଇପାରିବ, ସେଇଠି ଶିଳ୍ପାନୁଷ୍ଠାନ ହେଇଯାଉଛି, କଳକାରଖାନା ଗୁଡ଼ା ହେଇଯାଉଛି, ରାସ୍ତାଘାଟ ହେଇଯାଉଛି, ରେଳପଥ ହେଇଯାଉଛି ଇତ୍ୟାଦି ନିର୍ମାଣ କରାଯାଉଛି। ବୁଝିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦୁଇଟା। ଦେଖ, କୃଷି ଭୂମି ହ୍ରାସ ପାଇଁ ମନୁଷ୍ୟର କାର୍ଯ୍ୟ କିପରି ଦାୟୀ? ଜନସଂଖ୍ୟାର ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷି ଭୂମି ଉପରେ ଲୋକ ଘରବାଡ଼ି ନିର୍ମାଣ କରୁଛନ୍ତି। ବିଶେଷ କରି ସହର ଉପଖଣ୍ଡରେ ଥିବା କୃଷି ଉପଯୋଗୀ ଜମିକୁ ବାସ ଉପଯୋଗୀ ଭୂମିରେ ପରିବର୍ତ୍ତନ କରି ବସବାସ କରାଯାଉଛି। ଅନେକ କୃଷି ଭୂମିରେ ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମାଣ କରାଯାଉଛି। ତ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ ଦେଖିବା ଆମେ। ତ ପିଲାମାନେ, ଆମର ଲାଷ୍ଟ କ୍ୱେଶ୍ଚନ ଅଛି, ଅରଣ୍ୟ ଭୂମି କ୍ଷୟର ମୁଖ୍ୟ କାରଣ ଲେଖ। ଅରଣ୍ୟ ଭୂମି କେମିତି କ୍ଷୟ ହେଉଛି ପିଲାମାନେ? ଫାର୍ଷ୍ଟ ଦେଖିବ, ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ଲେଖିବ, ଜନବସତି ସ୍ଥାପନ ଓ ନଗରୀକରଣ ଯୋଗୁଁ ଭୂମିର ଆବଶ୍ୟକତା ବୃଦ୍ଧି ପାଉଛି। ଆମ ଯେଉଁ ଜନବସତି ସ୍ଥାପନ ହେଉଛି, ଅଧିକ ଅଧିକ ନଗର ଘରଦ୍ୱାର ହେଉଛି, ସେଇଥିପାଇଁ ଭୂମିର ଆବଶ୍ୟକତା ପଡୁଛି ପିଲାମାନେ। ତାପରେ ସେକେଣ୍ଡରେ ପଏଣ୍ଟ ଲେଖିବ, କୃଷି ଭୂମିର ଆୟତନ ବୃଦ୍ଧି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳଭଣ୍ଡାର ନିର୍ମାଣ କରାଯାଇ ଅରଣ୍ୟ ଧ୍ୱଂସ କରାଯାଉଛି। ତାପରେ ଲାଷ୍ଟ ପଏଣ୍ଟ ଲେଖିବ, ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟକଳାପ ଯୋଗୁଁ ଅରଣ୍ୟ କ୍ଷୟର କାରଣ ହୋଇଛି। ତ ପିଲାମାନେ, ଏହା ଥିଲା ଆମର ସେକେଣ୍ଡ ମାନେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଆମର ଭୂ ସମ୍ବଳର କ୍ୱେଶ୍ଚନ ଆନ୍ସର। ତ ବାକି ଅଛି କିଛି ସର୍ଟ କ୍ୱେଶ୍ଚନ। ତ ପିଲାମାନେ, ଚାଲ ସର୍ଟ କ୍ୱେଶ୍ଚନ କରିବା, ତାପରେ ଆମର କ୍ୱେଶ୍ଚନ ଆନ୍ସର ସରିଯିବ। ପିଲାମାନେ, ଆମେ କିଛି ସର୍ଟ କ୍ୱେଶ୍ଚନ କରିନେବା। ତ ଫାଷ୍ଟ ଅଛି କ'ଣ? ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ତ ଏହାର ଉତ୍ତର କେତେ ହେବ? 55। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ଏହାର ଉତ୍ତର ହେବ ପଶ୍ଚିମବଙ୍ଗ। ମୁଁ ଟିକ୍ କରିଦେଇଛି, ତୁମେ ଭଲ ଭାବରେ ଯିଏ ନୋଟ୍ କରିବା ପାଇଁ ଚାହୁଁଛ ତ ଗୋଟେ ଗୋଟେ ଆଗରୁ ବି ନୋଟ୍ କରିପାରିବ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? 24.39। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଭାରତର ମୋଟ ଭୂଭାଗର ଶତକଡ଼ା ପ୍ରାୟ କେତେ ଭାଗ ହେଉଛି ସମତଳ ଭୂମି? ତ ଏହାର ଉତ୍ତର ହେବ 43। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଚାଲ ଦେଖିବା। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ତ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍କୁ ଯିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଚଳନ୍ତି ପତିତ ଭୂମି। ତ 6 ନମ୍ବର କ୍ୱେଶ୍ଚନ୍କୁ ଯିବା। 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ଥିବା ପଡ଼ିଆ ଭୂମିକୁ କ'ଣ କୁହାଯାଏ? ପୁରୁଣା ପତିତ ଭୂମି। ତ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଯିବା। ଭାରତର ଆୟତନ ପୃଥିବୀର କେତେ ଶତାଂଶ? 2.4। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ଚାରଣ ବା ଗୋଚର ଭୂମି। 10 ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ତ ଏହାର ଉତ୍ତର କ'ଣ ହେବ? କୃଷିଯୋଗ୍ୟ ପତିତ। ନିମ୍ନୋକ୍ତ ରାଜ୍ୟଗୁଡ଼ିକର ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? କେଉଁଠି? ଉତ୍ତରପ୍ରଦେଶ। ତ 12 ନମ୍ବର କ୍ୱେଶ୍ଚନ୍କୁ ଯିବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? କେଉଁ ରାଜ୍ୟରେ ଦେଖାଯାଏ? ହିମାଚଳ ପ୍ରଦେଶ। 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ? କେଉଁ ରାଜ୍ୟର ପିଲାମାନେ? ଆସାମ। ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ? ସପ୍ତମ। କେତେ ଡିଗ୍ରୀ ସମକ୍ଷରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ? ତ ଏହାର ଉତ୍ତର କେତେ ହେବ? 22 ଡିଗ୍ରୀ। ତ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍କୁ ଯିବା। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? କେତେ ଭାଗ ପାର୍ବତ୍ୟ ଭୂମି ପଢ଼ିଥିଲେ ପିଲାମାନେ? 30 ଭାଗ। ତ 17 ନମ୍ବର କ୍ୱେଶ୍ଚନ୍କୁ ଯିବା। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ଏହାର ଉତ୍ତର ହେବ 27। ନେକ୍ସଟ କ୍ୱେଶ୍ଚନ୍ ଯିବା। ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥାଏ? ଜୁଲାଇ ମାସରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କେଉଁ ରାଜ୍ୟର ଲାଭଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ? ମହାରାଷ୍ଟ୍ର। ତାପରେ କ'ଣ ଅଛି? ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? 33। ନିମ୍ନୋକ୍ତ କେଉଁଟି ବିଭିନ୍ନ ସମ୍ବଳର ଗନ୍ତାଘର? ପିଲାମାନେ, ମାଳଭୂମି। କେଉଁ ପ୍ରକାର ଭୂମି ଖଣି, କେନାଲ, ଯାତାୟାତ ଓ ପଥ ଜନବସତି ପାଇଁ ବ୍ୟବହାର କରାଯାଏ? କୃଷି ଅଲଭ୍ୟ। ଯିବା। ଉଚ୍ଚାବଚା ଦୃଷ୍ଟିରୁ ସମୁଦ୍ର ପତନଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ତିନି ଗୋଟି ଭାଗରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହିମାଳୟ କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି? ତରାଇ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? 130 ନିୟୁତ ହେକ୍ଟର, 130 ନିୟୁତ ହେକ୍ଟର। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? କେତେ ଭାଗ ମିଳିଥାଏ? 95 ଭାଗ। 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ କୁହାଯାଏ? ସାମାଜିକ ବନୀକରଣ। ନେକ୍ସଟ କ'ଣ ଅଛି? ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ଭୂମିକୁ। ନେକ୍ସଟ କ'ଣ ଅଛି ପିଲାମାନେ? ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଟି? କେଉଁଠି ପିଲାମାନେ? କନ୍ୟାକୁମାରୀ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ଇନ୍ଦିରା ପଏଣ୍ଟ। ଅନାବାଦୀ ଭୂମି ନଥିବା ରାଜ୍ୟ
ଭାରତର କେଉଁଠି ଅନାବାଦୀ ଭୂମି ନାହିଁ? ମେଘାଳୟ। ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି? ଅଣକୃଷି। ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? 0.48 ହେକ୍ଟର। ଭାରତର ଭୂ ସମ୍ବଳ ଅତ୍ୟନ୍ତ ଉପଯୋଗ ହୋଇଥିବାର ଭୌଗୋଳିକ କାରଣ କ'ଣ ପିଲାମାନେ? କ୍ରାନ୍ତୀୟ ପରିସ୍ଥିତି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଲାଭଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଟି? ମହାରାଷ୍ଟ୍ର ଓ ଗୁଜୁରାଟ। କ'ଣ ଅଛି ଦେଖ, ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? 56%। ଭୂ ବ୍ୟବହାର ସର୍ବାଧିକ ଆଞ୍ଚଳିକ ବିସ୍ତୃତି ଭୂମି କେଉଁଟି? କୃଷିଭୂମି। ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାର ଚାଷ କରାଯାଏ? ପଶୁପାଳନ। ଜଳ ଉତ୍ସ, ପାର୍ବତ୍ୟ ଭୂମି, ଖଣିଜ ସମ୍ବଳ। ନେକ୍ସଟ କ'ଣ ହେବ? ମାଳଭୂମି। ତ 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଭାରତର ଅରଣ୍ୟ ଭୂମି 24.39%। ଭାରତର ଚାରଣ ଗୋଚର ଭୂମି କେତେ ହେବ? 3.3%। 41 ନମ୍ବର କ'ଣ ଅଛି? ଓଡ଼ିଶା ପଡ଼ୁ, ଆସାମ ଝୁମ୍। ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି? ମେଘାଳୟ। ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଅରଣ୍ୟ ରହିଛି? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତ ପିଲାମାନେ, ଆମେ କ୍ୱେଶ୍ଚନ୍ ଆନ୍ସର୍ କରିଦେଲେ। ତ ଆମେ ୟା ପରେ ନେକ୍ସଟ ଟପିକ୍ ପଢ଼ିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଭିଡ଼ିଓଟାକୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ। ବେଲ୍ ଆଇକନ୍କୁ ଦବାଇଦେବ, ଯାହାଫଳରେ ତୁମ ପାଖରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପାଠ ଯାହା ବି ମୁଁ ପଢ଼େଇବି, ତୁମ ପାଖରେ ପହଞ୍ଚିଯିବ।